ସରକାରଙ୍କ କୃଷକ ମାରଣା ନୀତିକୁ ଦୃଢ଼ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି କନ୍ଧମାଳ ଯୁବ କଂଗ୍ରେସ। ଗତକାଲି କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ବସନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କୋର୍ଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ ଉକ୍ତ ଶୋଭାଯାତ୍ରାରେ ପୂର୍ବତନ ସାଂସଦ ଶ୍ରୀ ରାଧାକାନ୍ତ ଦିଗାଲ, ପୂର୍ବତନ ବିଧାୟକ ଶ୍ରୀ ଅଭିମନ୍ୟୁ ବେହେରା, ଏଆଇସିର କାର୍ଯ୍ୟକାରୀ ସଦସ୍ୟ ଓ ଜିଲ୍ଲା ମଜଦୁର କଂଗ୍ରେସର ସଭାପତି ଶ୍ରୀ ଘନକୁମାର ଶବର, ଗଦାଧର କର, ଦୁର୍ଯ୍ୟୋଧନ ପଟ୍ଟନାୟକଙ୍କ ସମେତ କଂଗ୍ରେସର ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କ କୃଷକ ମାରଣ ଆଇନକୁ ତୀବ୍ର ବିରୋଧ କରିଥିଲେ ଏବଂ ଦେଶରେ କେନ୍ଦ୍ର ସରକାରଙ୍କ ଏଭଳି କୃଷକ ମାରଣ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ ଆହ୍ୱାନ ଦେଇଥିଲେ ଓ ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ କୁଶ ପୁତ୍ତଳିକାକୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଥିଲା। ତେବେ ଦେଖାଯାଉ ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ଓ କନ୍ଧମାଳ ଜିଲ୍ଲାରେ ଯୁବ କଂଗ୍ରେସ କିଭଳି କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ଜିଲ୍ଲାବାସୀଙ୍କ ଆସ୍ଥାଭାଜନ ହୋଇପାରୁଛି, ତାହା ସମୟ ହିଁ କହିବ।
ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ। ଦେଖନ୍ତୁ, ଲୋକସଭା ଏବଂ ରାଜ୍ୟସଭାରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କର୍ପୋରେଟ୍ ହାଉସ୍କୁ କୃଷିର ଦରଦାମ ସମ୍ପୂର୍ଣ୍ଣ ହାତ ଟେକି ଦେଇକି ତାଙ୍କର କର୍ପୋରେଟ୍ ହାଉସ୍ ବନ୍ଧୁମାନଙ୍କୁ ସହଯୋଗ କରି ଚାଷୀ ମାରଣା ନୀତି ଆଜି ଲାଗୁ କଲେ, ତାର ପ୍ରତିବାଦରେ ସମଗ୍ର ଦେଶରେ ଏବଂ ରାଜ୍ୟରେ, ସର୍ବୋପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ଏହି ବିଲ୍ କଳା ବିଲ୍, ଏହା କୃଷକମାନଙ୍କର ହାନି କ୍ଷତି କରୁଛି। ସେଇଥିଲାଗି ଆଜି ଆମେ ଯୁବ କଂଗ୍ରେସ ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ବିରୋଧ କରୁଛୁ ଏହି ବିଲ୍କୁ। ଆମେ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି, ପ୍ରତ୍ୟାହାର କରି ପୁନର୍ବାର ଯେଉଁଭଳି ଭାବରେ ମଣ୍ଡିରେ ଧାନ ବିକ୍ରି ହେଉଥିଲା, ସେହି ବିକ୍ରି ସପକ୍ଷରେ ଆମେ କୃଷକମାନଙ୍କର ଆୱାଜ ଉଠାଇବାକୁ ଆମର ଦାବି କରୁଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଦେଶ ବନ୍ଦ ହେବ, ଷ୍ଟ୍ରାଇକ୍ ହେବ, ବିକ୍ଷୋଭ ହେବ ଆଉ ନରେନ୍ଦ୍ର ମୋଦିଙ୍କର ଏହି ମନମୁଖୀ ଶାସନକୁ ଆଦୌ ବରଦାସ୍ତ କରାଯିବ ନାହିଁ।